ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କୁ ମୋ ଡଲି ଦିଦି ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ଆଜି ଆରମ୍ଭ କରୁଛି ତା ପଞ୍ଚପଦୀ କୋଷ ବିଶିଷ୍ଟ ତା 12/8/2026ର ଏକ ବୁଧବାରର ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍। ଶ୍ରେଣୀ ଅଛି ଶିଶୁ ବାଟିକା, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ। ଶ୍ରେଣୀ ଶିଶୁ ବାଟିକା, 10ଟା 15 11ଟା। ଭାଷା କାର୍ଯ୍ୟ 43, ଶାରୀରିକ ବିକାଶ, ଚିତ୍ର ଦେଖ ଓ ଗପ କୁହ, CG 12, ଚିତ୍ର କାର୍ଡ଼। ଚିତ୍ରକୁ ଭଲ ଭାବେ ଦେଖିବେ। ଚାରୋଟି ଚିତ୍ର ଅଛି। ପ୍ରଥମ ଚିତ୍ରରେ କ'ଣ ଦେଖୁଛ? ଦ୍ୱିତୀୟ ଚିତ୍ରରେ କ'ଣ ଦେଖୁଛ? ଶିକାରୀଟି କାହାକୁ ତୀର ମାରୁଛି? ପିମ୍ପୁଡ଼ିଟି ଚଢ଼େଇକୁ କ'ଣ କହିଲା? ତୁମେ ପିମ୍ପୁଡ଼ି କିମ୍ବା ପକ୍ଷୀଟିଏ ହୋଇଥିଲେ କ'ଣ କରିଥାନ୍ତ କୁହ। ଆସ ଆମେ ଏହିପରି ଛବି ଆଙ୍କିବା। ପ୍ରଥମ ଶ୍ରେଣୀ, 11ଟାରୁ 11:45, ଭାଷା ଓ ପରିବେଶ, ଛୋଟ ପରିବାର, ଶାରୀରିକ ବିକାଶ, ଭଲ କାମ ମନ୍ଦ କାମ ଜାଣିବେ, CG 1.1, ଚିତ୍ର ସାରଣୀ, ଚିତ୍ର କାର୍ଡ଼ ନମ୍ବର 2। ପିଲାମାନେ you ଆକାରରେ ବସିବେ। ଭଲ କାମ ମନ୍ଦ କାମର ସାରଣୀ ତିଆରି କରିବେ। ସରଳ ପ୍ରଶ୍ନର ଉତ୍ତର ଦିଅ। ବିଦ୍ୟାଳୟ, ଘର, ରାସ୍ତାରେ ଆମେ କ'ଣ କରିବା? ଭଲ କାମ ଓ ମନ୍ଦ କାମର ଚିତ୍ର କିଏ ମନ୍ଦ କାମର ଚିତ୍ରଟିଏ ତିଆରି କର। ନିଜ ସାଙ୍ଗସାଥୀଙ୍କ ସହ ଭଲ କାମ ମନ୍ଦ କାମ ସମ୍ପର୍କରେ ଆଲୋଚନା କର। ପ୍ରଥମ ଶ୍ରେଣୀ, 11ଟା 55ରୁ 12:30, ଗଣିତ, ସଂଖ୍ୟା ଗଣନ, ବୌଦ୍ଧିକ ବିକାଶ, ଗାଣିତିକ ଖେଳର ଧାରଣା, C 8.3, ଚିତ୍ର କାର୍ଡ଼ ନମ୍ବର 3, ଭେଣ୍ଡି ବାଇଗଣ ଚିତ୍ର କାର୍ଡ଼। ପିଲାମାନେ ଦୁଇଟି ଦଳରେ ଭାଗ ହୋଇ ବସିବେ। ଚିତ୍ର କାର୍ଡ଼ ନମ୍ବର 3ଟିକୁ ଦେଖିବେ। ଭେଣ୍ଡି, ବାଇଗଣ, ଲଙ୍କା, ପୋଟଳ ଚିତ୍ର କାର୍ଡ଼। ଚିତ୍ରରେ ଭେଣ୍ଡି, ବାଇଗଣ, ପିଆଜ, ପୋଟଳ, ଲଙ୍କାର ଚିତ୍ରକୁ ଗଣନ କରିବେ। ଧାଡ଼ି ଧାଡ଼ି କରି ସଂଖ୍ୟାକୁ ଲେଖିବେ। ବାଇଗଣ 19, ପୋଟଳ 15, ପିଆଜ 16, ଲଙ୍କା 16। ଆସ ଏହିପରି ସାରଣୀଟିଏ ତିଆରି କରିବା ଓ ଲେଖିବା। ଦ୍ୱିତୀୟ ଶ୍ରେଣୀ, 12ଟା 30ରୁ 1:25, ଗଣିତ, ଗାର ସହିତ ଖେଳିବା, ଗାଣିତିକ ଧାରଣାର ବିକାଶ, ସଂଖ୍ୟା ପରିଚାଳନା, C 8.3, ପାଠ୍ୟପୁସ୍ତକ, ସଂଖ୍ୟା ଛାପା କାର୍ଡ଼। ପାଠ୍ୟପୁସ୍ତକକୁ ଆସ କାମଟିକୁ କରିବା। ଚିତ୍ରକୁ ଦେଖିବେ। ଚିତ୍ର ମଧ୍ୟରୁ ଶିଶୁ ଉଦ୍ୟାନ ମଧ୍ୟରେ ଥିବା ବିଭିନ୍ନ ଖେଳ ସାମଗ୍ରୀକୁ ଗଣନ କରିବେ। ଖେଳ ସାମଗ୍ରୀ ମଧ୍ୟରେ ସିଧା ଗାର ଥିବା ଚିତ୍ରରୁ ଗାର ଗୁଡ଼ିକୁ ଗଣିବେ। ସିଧା ଗାର ମଧ୍ୟରୁ ବଙ୍କା ତେରଛା ଗାରକୁ ଅଲଗା କରିବେ। ସଂଖ୍ୟା ସୂଚକ ଚିହ୍ନଟର ବିକାଶ କରିବେ। ତୃତୀୟ ଶ୍ରେଣୀ, 2ଟା 10ରୁ 2ଟା 50, ପରିବେଶ ଭିତ୍ତିକ ଭାଷା ଶିକ୍ଷା, ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବସବାସ, ଯୁକ୍ତାକ୍ଷର ଚିହ୍ନଟ, ସୃଜନଶୀଳତାର ବିକାଶ, ଯୁକ୍ତାକ୍ଷର ଚିହ୍ନଟ ଓ ଲିଖନ, EVS 302, ପାଠ୍ୟପୁସ୍ତକ ପଶୁପକ୍ଷୀଙ୍କ ଚିତ୍ର। ଆମ ପରିବେଶରେ ବଢ଼ୁଥିବା ବିଭିନ୍ନ ଉଦ୍ଭିଦ, ପଶୁପକ୍ଷୀଙ୍କ ନାମ ଜାଣିବା। ଉଦ୍ଭିଦ ସହିତ ଏକାଠି ରହୁଥିବା ଜୀବଜନ୍ତୁଙ୍କ ନାମ ତାଲିକା କରିବା। ଜଳଚର ଜୀବ, ସ୍ଥଳଚର ଜୀବ ମଧ୍ୟରେ ପାର୍ଥକ୍ୟ ଜାଣିବା। କ, ପ, ତ ଲଗାଇ ଶବ୍ଦ ଗଠନ କର। ବିଶ୍ରାମ, ପତ୍ର, ବର୍ଷା, ଉଦ୍ଭିଦ ଶବ୍ଦକୁ ଲଗାଇ ବାକ୍ୟ ଗଠନ କର। ଅଶ୍ୱତ୍ଥ ଗଛରେ ଏକତ୍ର ରହୁଥିବା ଜୀବଜନ୍ତୁଙ୍କ ନାମ ଲେଖ। ଦ୍ୱିତୀୟ ତୃତୀୟ, 2ଟା 50ରୁ 3ଟା 30, କଳା ଶିକ୍ଷା, ରଙ୍ଗୋଲି ତିଆରି, ସୌନ୍ଦର୍ଯ୍ୟ ସୃଜନଶୀଳତାର ବିକାଶ, ରଙ୍ଗୋଲି ଅଙ୍କନ, ACD 4.4.1, ବିଭିନ୍ନ ରଙ୍ଗର ପସରା, ଗୋଲ ବୈଠକ କରିବେ। ଚଟାଣରେ ବିଭିନ୍ନ ଆକୃତି ତିଆରି କରିବେ। ପତ୍ର, ଫୁଲ, ଫଳ ଦ୍ୱାରା ବିଭିନ୍ନ ଆକୃତି ସଜାଇବେ। ବିଭିନ୍ନ ରଙ୍ଗ ଦେଇ ରଙ୍ଗୋଲି ଆଙ୍କିବେ। ନିଜ ମନରୁ ପାଞ୍ଚଟି ଫୁଲର ଚିତ୍ର ଅଙ୍କନ କର। ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, 3ଟା 30ରୁ 4ଟା, ଶାରୀରିକ ଶିକ୍ଷା, ହାତ ଓ ପାଦର ସନ୍ତୁଳନ ରକ୍ଷା କରି ଡେଇଁବା, ବେଙ୍ଗ ଭଳି ଡେଇଁବା, ACD 4.3.5, ପାଠ୍ୟପୁସ୍ତକ, ଡେଇଁବା, ଚିତ୍ରକାର୍ଡ଼। ପିଲାମାନେ ଧାଡ଼ି ବାନ୍ଧି ବସିବେ। ନିଜ ହାତ ପାଦର ପାପୁଲିକୁ ସନ୍ତୁଳନ ରକ୍ଷା କରି ଭରା ଦେବେ। ବେଙ୍ଗ ଭଳି ଡେଇଁବାର ଅଭିନୟ କରି କରି ଡେଇଁବେ। ସମସ୍ତ ପିଲା ଅଂଶଗ୍ରହଣ କରିବେ। ନିଜ ଆଖିର ଏକାଗ୍ରତା ରକ୍ଷା କରିବେ। ତାପରେ ମୁକ୍ତ ଖେଳ କରିବେ। ନମସ୍କାର। ଆଜିର ଲେସନ୍ ପ୍ଲାନ୍ଟିକୁ ଏଇଠି ଶେଷ କରୁଛି। ଧନ୍ୟବାଦ।